ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଆଦିରନାଦିଶ୍ଚ ଗୁରୁଃ ପରମ ଦୈବତଂ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଚଂ ଚଂ ଚନ୍ଦ୍ରହାସା ଚକିତ ଚରାଚରା ଚାଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡାକିନୀ ଡମରୁକ ସହିତା ଡାକହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଧିରମଣିମୟୀ ପାତୁ ମାଂ ଦେବୀ ଦୁର୍ଗେ। ବୋଲ ଏକ ବାର ହରି। ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର। ହେ ଦୟାଳୁ, ହେ ଦରଦି, ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର। ସାଥୀ ତୁମେ, ଗତି ତୁମେ, ସାଥୀ ତୁମେ, ସାଥୀ ତୁମେ, ଗତି ତୁମେ, ମୋ ଜନ୍ମ ଜନ୍ମର, ଜନ୍ମ ଜନ୍ମର ଜନ୍ମର, ମୋ ଜନ୍ମ ଜନ୍ମର। ବୋଲ ଏକ ବାର ହରି ବୋଲ। ତୁମେ ପାହାନ୍ତି ଆକାଶେ ତାରା, ହୋ ହୋ ହୋ, ତୁମେ ପାହାନ୍ତି ଆକାଶେ ତାରା, ତୁମେ ମୋ ଜୀବନ ଶ୍ୟାମ ପରା, ହୋ ହୋ ହୋ, ତୁମେ ପାହାନ୍ତି ଆକାଶେ ତାରା, ତୁମେ ମୋ ଜୀବନ ଶ୍ୟାମ ପରା। ତୁମେ ଗତି, ତୁମେ ମୁକ୍ତି, ତୁମେ ଗତି, ତୁମେ ପ୍ରିୟ, ତୁମେ ସାଥୀ, ଏ ଅଲୋଡ଼ା ଜୀବନର ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ଚିର ସୁନ୍ଦର, ହେ ଚିର ସୁନ୍ଦର, ଚିର ସୁନ୍ଦର। ତୁମେ ମୋ ହୃଦ ଚନ୍ଦନ ବନ, ହୋ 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 ହୋ, ତୁମେ ମୋ ହୃଦ ଚନ୍ଦନ ବନ, ତୁମେ ମୋ ପ୍ରାଣର ସ୍ପନ୍ଦନ, ହୋ ହୋ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ଏ ଅସାର ସଂସାରର ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦି, ହେ ଦୟାଳୁ, ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର। ବୋଲ ଏକ ବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ଆମେ ହରିକଥା ଶ୍ରବଣ କରିବା ପାଇଁ ସମସ୍ତେ ଉପନୀତ ହେଇଛେ। ଆଜି ପବିତ୍ର ସନ୍ଧ୍ୟା। ଭଗବାନ କହୁଛନ୍ତି, ହେ ଭକ୍ତଗଣ, ମୁଁ ସବୁଠାରେ ବିରାଜମାନ କରିଛି। ଭଗବାନ କହିଲେ ନ ଦେବ ବିଦ୍ୟତେ କାଷ୍ଠେ, ତୁମେମାନେ ମୋତେ ମୂର୍ତ୍ତି କରିକିରି ପୂଜା କର, କେତେ ଦୂର ମୁଁ ତା ଭିତରେ ଥାଏ। କାଠରେ ମୋତେ ବିଗ୍ରହ ତିଆରି କର, ପଥରରେ ତିଆରି କର, ମାଟିରେ ତିଆରି କର, ସବୁଥିରେ ଗୋଟିଏ ଗୋଟିଏ ମୂର୍ତ୍ତି ବନେଇକିରି ମୋର ପୂଜା କର। ଫଟୋରେ ପୂଜା କର, କାନ୍ଥରେ ଚିତ୍ର ଆଙ୍କି ପୂଜା କର, ଜଳରେ ପୂଜା କର, ଆକାଶ ଚନ୍ଦ୍ରରେ ପୂଜା କର, ସୂର୍ଯ୍ୟକୁ ପୂଜା କର, ନା ନାଇଁ, ସବୁଥିରେ ପୂଜା କର। କୁହ, ମୁଁ କ'ଣ ସେଇ ସବୁ ବସ୍ତୁମାନଙ୍କରେ ପୁରା ପରିପୂର୍ଣ୍ଣ ହେଇ ରହିଛି? ଭକ୍ତ କହିଲା, ତାହେଲେ ପ୍ରଭୁ ସମସ୍ତେ ତ ପୂଜା କରନ୍ତି ଆପଣଙ୍କୁ, ପ୍ରମାଣ ଅଛି ଆପଣ କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ, ତାହେଲେ ଆପଣ କେମିତି ନାହାନ୍ତି? ଭଗବାନ କହିଲେ ମୁଁ ନଥାଏ। କାହିଁକି ନଥାଏ? କହିଲେ ଭାବେ ହି ବିଦ୍ୟତେ ଦେବ ତସ୍ମାଦ ଭାବ ହି କେବଳମ୍। ଯଦି ତୁମେ ସେଇ ବିଗ୍ରହ ପୂଜା କରିଲା ବେଳେ ଭାବରେ ପୂଜା କରିଥାଅ, ତାହେଲେ ମୁଁ ସେ ବିଗ୍ରହ ଭିତରେ ଥାଏ। ଯଦି ତୁମର ଭାବ ନଥାଏ, ତାହେଲେ ମୁଁ ତୁମ ପାଇଁ ସେତେବେଳେ କାଠ ପାଷାଣ ହେଇଯାଇଥାଏ। ଏଠି ମୂର୍ତ୍ତିରେ ଭଗବାନ ନାହାନ୍ତି। ଭଗବାନ ନିଜେ କହିଲେ ମୁଁ କେବଳ ଭାବରେ ଅଛି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲା ଉଦିତ, ଭକ୍ତର ଭୃତ୍ୟ ମୁଁ ଭଣଇ ବୋଲେ ଦୀନ ଅଚ୍ୟୁତ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ। ବୋଲାନ ଭଗବାନ। ଭଗବାନ କହୁଛନ୍ତି ମୁଁ କେବଳ ଭକ୍ତର ଭାବରେ ହିଁ ବିଦ୍ୟମାନ ଥାଏ। ଯଦି ହରି କଥାରେ ଶ୍ରଦ୍ଧା ନାହିଁ, ତାହେଲେ ଭଗବାନଙ୍କ କଥା ବି ଭଲ ଲାଗିବ ନାହିଁ, ଭଗବାନ ଭଲ ଲାଗିବେନି। ସେଇପାଇଁ ତ ଆମେମାନେ ପାଗଳା ଅଧା ହେଇଯାଇଛେ ସବୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଛାଡ଼ି। ଭଗବାନ ନିଜେ କହିଛନ୍ତି ଶ୍ରଦ୍ଧା ବିରହିତ ତପଂ ତାମସ୍ୟଂ ପରିଉଚ୍ୟତେ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। କହିଲେ ହେଳା କଲେ କାର୍ଯ୍ୟ ନାଶ ହେଇଯାଏ। ଯଦି କୌଣସି କାର୍ଯ୍ୟ କରିବ ତାହେଲେ ଯତ୍ନ ଭାବରେ ସମୟ ପୂର୍ବରୁ କରିବା ଉଚିତ। ଶାସ୍ତ୍ର କହୁଛି ହେଳା ସ୍ୟାତ୍ କାର୍ଯ୍ୟନାଶାୟ ବୁଦ୍ଧି ନାଶାୟ ନିଃସ୍ୱତା। ବୁଦ୍ଧି କେତେବେଳେ ନଷ୍ଟ ହେଇଯାଏ? ଯେତେବେଳେ ହାତରୁ ପଇସା ସରିଯାଏ। କାହିଁକି ସରିଯାଏ ଚିନ୍ତା କରନ୍ତୁ। ପଇସା ହେଲା କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀ କିଏ ଆମର? ମା ଅଟନ୍ତି। ମାଙ୍କୁ କ'ଣ କରିବ? ଉପଯୋଗ କରିବ, ଉପଭୋଗ କରିବନି। ଆଜି ପଇସା ଅଛି ନା, ପଇସାରେ ଉପଭୋଗ କରିବନି, ଉପଯୋଗ କରିବ। ଯେତେବେଳେ ମଣିଷ ପଇସାର ଅସଦ ଆଚରଣ କରେ, କୁକର୍ମରେ ଲଗାଏ, ଭୁଲ ଜିନିଷରେ ଲଗାଏ, ଦିନେ ତା ପାଖରୁ ମା ଚାଲିଯାଆନ୍ତି। ତେଣୁ କହିଲା ବୁଦ୍ଧି ନାଶାୟ ନିଃସ୍ୱତା, ଧନ ଚାଲିଗଲେ ବୁଦ୍ଧି ଚାଲିଯିବ। ତାପରେ କ'ଣ ହବ? ଯାଚଜ୍ଞାମାନ ନାଶାୟ। ସବୁବେଳେ କାହାକୁ ମାଗନି, ସବୁବେଳେ କାହାର କୃପା ପ୍ରାର୍ଥୀ ହୁଅନି, ସବୁବେଳେ ଅନ୍ୟ ଉପରେ କ'ଣ ବୋଝ ହୁଅ ନାହିଁ। ସବୁବେଳେ ବୋଝ ହେବା ଗୋଟେ ବଡ଼ ଅଭିଶାପ। ଅନ୍ୟ ଦ୍ୱାରା କାର୍ଯ୍ୟ କରିବା, ଅନ୍ୟ ଦ୍ୱାରା ଖାଇବା, ଅନ୍ୟର ପଇସାକୁ ଖାଇବା, ଲୁଣ୍ଠନ କରିବା, ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଅପରାଧ ଅଟେ। ଯାଚଜ୍ଞା ମାନନାଶ, ଏଭଳି କର୍ମ ଯିଏ କରନ୍ତି ତାଙ୍କର ସମ୍ମାନ ରହେ ନାହିଁ। ତାହେଲେ ସର୍ବନାଶ କେତେବେଳେ ହୁଏ? ସର୍ବନାଶ ଧନ ଚାଲିଗଲେ ସର୍ବନାଶ ହୁଏନି, ମଣିଷ ଚାଲିଗଲେ ସର୍ବନାଶ ହୁଏନି। ସର୍ବନାଶ ସେତିକି ବେଳେ ହୁଏ, ଶାସ୍ତ୍ର କହୁଛନ୍ତି ସର୍ବନାଶାୟ କୁକ୍ରିୟା, ସର୍ବନାଶାୟ କୁକ୍ରିୟା। ମଣିଷ ଯେତେବେଳେ ସତ୍କର୍ମ ଛାଡ଼ି ଅସତ୍କର୍ମ ଆଡ଼କୁ ଢଳେ, ସେତିକି ବେଳେ ତା ଭିତରୁ ସବୁ ଆନନ୍ଦ ନଷ୍ଟ ହେଇଯାଇଥାଏ, ସବୁ ଆନନ୍ଦ ନଷ୍ଟ ହେଇଯାଇଥାଏ। ଶାସ୍ତ୍ର କହୁଛି ସର୍ବନାଶାୟ କୁକ୍ରିୟା।
କୁକର୍ମ ଠାରୁ ଦୂରେଇ ରୁହନ୍ତୁ। ଜୀବନରେ ଅଶାନ୍ତିର ମୂଳ କାରଣ କ'ଣ? କୁକର୍ମ। ଗୋଟିଏ ଭୁଲ ଆପଣ କରନ୍ତୁ, ଭୁଲଟା ଆପଣଙ୍କୁ କନ୍ଦେଇବା ନ କନ୍ଦେଇବା ପର୍ଯ୍ୟନ୍ତ ଛାଡ଼ିବନି। ଦୁନିଆରେ ସବୁ ମିଛ ହେଇପାରେ, କିନ୍ତୁ କର୍ମର ଫଳ କେବେ ମିଥ୍ୟା ହେବ ନାହିଁ। ସେଥିପାଇଁ କୁହାଯାଇଛି ଇଂଲିଶରେ, "Every action has reaction." ଯେତେ ଜୋର ମାରୁଛ, ସେତେ ଜୋର ଆଘାତ ତୁମକୁ ହିଁ ଲାଗିବ। ତେଣୁ ଭଗବାନ କହୁଛନ୍ତି, ବୁଝି ସୁଝିକିରି ଅନ୍ୟକୁ କଷ୍ଟ ଦିଅ, ଅନ୍ୟକୁ ଯନ୍ତ୍ରଣା ଦିଅ, ଅନ୍ୟକୁ ବିପଦରେ ପକାଅ, ଅନ୍ୟର ଅର୍ଥକୁ ଆଣିକି ମିଛ କହି ଖାଅ, ତାପରେ ଜାଣିବ କ'ଣ ହେଉଛି। ଭବିଷ୍ୟତରେ ଦିନେ ସେଇ କର୍ମ ଆମ ପାଖରେ ଆସି ଠିଆ ହେଇଯାଇଥିବ। ଯେତେ ଇଚ୍ଛା କଲେ ବି, ଭଗବାନ କହୁଛନ୍ତି, ମଣିଷ ସବୁଠାରୁ ବଡ଼ ବିଜ୍ଞ। କର୍ମ କରେ, କିନ୍ତୁ କର୍ମର ଫଳ ଭୋଗିବା ପାଇଁ ଅନିଚ୍ଛା ପ୍ରକାଶ କରେ। ଯେତେବେଳେ ବିପଦ ପଡ଼ିଯାଏ, ସିଧା ମନ୍ଦିରକୁ ଚାଲିଲା, ଭଗବାନ ରକ୍ଷା କର, ଏଭଳି ମୋର ନ ହଉ। କାହିଁକି ନ ହବ? ସତ୍ୟ ତ ସବୁବେଳେ ସତ୍ୟ। ଦିଆସିଲି କାଠି ନିଆଁ ଲଗାଏ, ଶେଷରେ ନିଜେ ବି ଜଳିଯାଏ। ନିଆଁ ଲଗାଇବ ତ ଲୋକ ତ ନିଜେ ଜଳିବ। ଚନ୍ଦନ ଲଗାଇବା ଲୋକ ତାକୁ ଥଣ୍ଡା ଦେବ, ନିଜକୁ ବି ଥଣ୍ଡା ଲାଗିବ। ପଙ୍ଖା କରୁଥିବା ଲୋକ, ପଙ୍ଖା ଆପଣ କରୁଛନ୍ତି ସାମ୍ନା ଲୋକକୁ, ହଁ, ତାକୁ ବି ପବନ ହେଉଛି, ଆପଣଙ୍କୁ ବି ପବନ ହବ। ସାମ୍ନା ଲୋକକୁ ଗାଳି ଦେଉଛନ୍ତି କୁତ୍ସିତ ଭାଷା କହି, ଯନ୍ତ୍ରଣା ତାକୁ ହେଉଛି, ତାହା ବି ମଧ୍ୟ ରିଫ୍ଲେକ୍ଟ ଆପଣଙ୍କ ଉପରକୁ କରିବ, ଆପଣଙ୍କ ଅନ୍ତର୍ମନ ଉପରେ ପ୍ରଭାବ ପକେଇବ। ଯେତେବେଳେ ପ୍ରାଣୀ ଆପଣଙ୍କ ସାମ୍ନାରେ ଦୁଃଖିତ ହେଉଛି, ଆପଣ ବଳଶାଳୀ ଲୋକ, ଧନଶାଳୀ ଲୋକ, କାହାକୁ ଗାଳି ଦେଉଛନ୍ତି, କାହାକୁ କ'ଣ କହୁଛନ୍ତି, ସେ କିଛି କହିପାରୁନି, ତା ଭିତରେ ଯେଉଁ ଜ୍ୱଳନ ହେଉଛି, ସେ ଜ୍ୱଳନର 100% ପାୱାର ଆପଣଙ୍କ ଉପରେ ପଡ଼ିବ। ଏହା ସତ୍ୟ ଅଟେ। ଏହା ବିଭିନ୍ନ ସାଧନା ମାଧ୍ୟମରେ ଆମେ ପରୀକ୍ଷଣ କରି ଦେଖିଛୁ। ଭଗବାନ କହୁଛନ୍ତି, ବାହାରେ କିଛି ଅସୁବିଧା ନାହିଁ, ବାହାରେ କୌଣସି ବିପ୍ଳବ ନାହିଁ। ଆମେ ସବୁବେଳେ କହୁଛୁ କଳିଯୁଗ ହେଲା, ଲୋକ ଖରାପ ହେଇଗଲେ। ଆଦୌ ନୁହେଁ। ବାହାର ବେଶୀ ଖରାପ ନୁହେଁ, ବେଶୀ ଖରାପ ଆମ ଅନ୍ଦରରେ ଚାଲିଥାଏ। ବାହାରେ ଯେତିକି ନଥାଏ, ଆମ ଭିତରେ ବହୁତ ସଂଖ୍ୟାରେ ଚାଲିଥାଏ। ଏତେ ଚାଲିଥାଏ, ଝଗଡ଼ା ହେବାର 15 ଦିନ ପରେ ବି ମଧ୍ୟ ଆମେ ଜଳୁଥାଉ ଭିତର। ଅସୁବିଧା ହେବାର ବର୍ଷ ବର୍ଷ ପରେ ବି ଆମ ଭିତରେ ଜଳୁଥାଏ। ଭଗବାନ କହୁଛନ୍ତି, ବାହାରେ କିଛି ନୁହେଁ, ବାହାରେ ତ ମିଥ୍ୟା ଅଟେ। ବାହାରେ କିଏ କ'ଣ କହିଦେଲା, ଚାଲିଗଲା, ଆମେ ତାକୁ ନେଇ ଭିତରେ ବସେଇଦେଲେ, ଭିତରେ ଜଳିଲା। ଭିତରେ ବେଶୀ କୁକର୍ମ ହୁଏ, ଭିତରେ ବେଶୀ କୁଚିନ୍ତା ହୁଏ। ବାହାରେ ସିନା ପରିପ୍ରକାଶ ପାଇଯାଏ କେତେବେଳେ କେତେବେଳେ, କିନ୍ତୁ ଅତି ଚାଲାକ ଲୋକମାନେ ଭିତରୁ ହିଁ ନଷ୍ଟ କରିଥାନ୍ତି। ସେପାଇଁ ଭଗବାନ କହୁଛନ୍ତି, ବାହାର ସଜେଇବା ଅପେକ୍ଷା ଅନ୍ତରକୁ ସଜେଇ ଦିଅ। ବାହାର ସଜେଇଲେ ହେଲେ କ'ଣ ହବ? ବାହାରେ ମାଳି ଫାଳି ପକେଇଲେ ଲୋକ ହୁଏତ ଆପଣଙ୍କୁ ଭଲ ବୋଲି ଭାବିବେ, କିନ୍ତୁ ଭିତରର ଯନ୍ତ୍ରଣା ପ୍ରଶମନ ହବ ନାହିଁ। ଭିତର ଯନ୍ତ୍ରଣା ପ୍ରଶମନ ହେବା ପାଇଁ ହେଲେ ଭିତରଟାକୁ ପୁରା ଭଲ କରିବା ପାଇଁ ପଡ଼ିବ। ନହେଲେ ବିନା କାରଣରେ ହାର୍ଟ ଆଟାକ୍, ବିନା କାରଣରେ କିଡ଼ନୀ ଫେଲ୍, ବିନା କାରଣରେ ବ୍ଲଡ଼ ପ୍ରେସର। କାହିଁକି ଜାଣିଛନ୍ତି ନା? ଭିତରୁ ଭିତରୁ ମଣିଷ ଜଳିବାରେ ଲାଗିଛି। ଭଗବାନ କହନ୍ତି, ବାହାର ସଜାଅ ନାହିଁ। ବାହାର ନ ସଜେଇଲେ କେହି ଲୋକଟା କହିବ ଭଲ ଦେଖାଯାଉନି, ଏଇଆ ତ। କିନ୍ତୁ ଭିତରକୁ ଭଲ ନ କଲେ ଜନ୍ମ ଜନ୍ମାନ୍ତର କାନ୍ଦିବା ପାଇଁ ପଡ଼ିବ। ଖାଲି ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର କାନ୍ଦିବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି, ବାହାରକୁ ସଜାଉ ନ ସଜାଉ, ବାହାରକୁ ସଜେଇଥିବା ଲୋକ ଦୁଇ ଜଣ ଆମ ଶାସ୍ତ୍ରରେ ଆସନ୍ତି। ଜଣେ ପୁତନା ନାନୀ, ଆଉ ଜଣେ ସୁପର୍ଣ୍ଣଖା ନାନୀ। ଦୁଇ ଜଣ ବାହାର ସଜା ଲୋକ। ପୁତନା ନାନୀ ଆସିଥିଲେ କୋଉ ଭଳିଆ? ପଦ୍ମ ଫୁଲକୁ ଧରି ଧୀରେ ଧୀରେ ଚାଲି ଏମିତି ଏମିତି ହେଇ ଆସିଥିଲେ। ଚୁଟିକି ଟିକେ ଏମିତି ଆଗକୁ ପକେଇ ପୁରା ସୁନ୍ଦର ରୂପ ଧରିକିରି ଆସିଥିଲେ। କୋଉଠିକି? ନନ୍ଦ ବାବାଙ୍କ ଘରକୁ, କୃଷ୍ଣଙ୍କୁ ମାରିବା ପାଇଁ। ପୁରା ଅଲରେଡ଼ି ମାରିଦେବେ, ଆଉ ତାକୁ ରଖିବାର ନାହିଁ। ମାରିଦେଲା ମାନେ ପୁରା କାମ ସଫା ଆଉ। ହଁ, ତେଣୁ କ'ଣ ହବ ନା, ମାରିବା ପାଇଁ ହେଲେ କୌଶଳ କ'ଣ? ସୁନ୍ଦର ବେଶ ଧରିବା ପାଇଁ ପଡ଼ିବ, ନହେଲେ କେହି ବିଶ୍ୱାସ କରିବେନି। ଆପଣ ଯଦି ସୂତା ଶାଢ଼ୀ ପିନ୍ଧି କହିବେ ମୁଁ IAS officer, କେହି କରିବେ? ଗୋଟା ଏମିତି ଗୋଟା ପିନ୍ଧିଥିବେ, ଏମିତି ଚଷମା ଫଷମା ନାଇଥିବ, ଏମିତି ଚୁଟି ଫୁଟି ପଡ଼ିଥିବ, IAS officer, ହଁ ଇଏ ହେଇଥିବେ, ନ ହୁଅ ବରଂ। ବର୍ତ୍ତମାନ ଜଗତ କ'ଣରେ ମାତିଛି? ବାହାର ଦୁନିଆ ଦେଖି ଭଳିଛି। ସବୁ ଜିନିଷ କମ୍ପାନୀ ମାନେ ନେଇଗଲେଣି ବି ସେ ପ୍ଲାନ୍। ଉପରେ ପୁରା ଚିକଚିକିଆ ଜରି, ଭିତରେ କିଛି ନାହିଁ, ଏତିକି ଖଣ୍ଡ କୁରକୁର ଫୁରଫୁର। ହଁ, ଦେଶକୁ ଖୋଳ, ପିଲାଙ୍କୁ ଖୋଳ, ସମସ୍ତଙ୍କୁ କାଙ୍ଗାଳ ବେମାର କରିଦେଲେଣି। ଖାଲି ଉପରଟା ଚିକ୍ ଚିକ୍।
ହଁ, କମ୍ପାନୀ ମାନେ ତାକୁ ବେଦାନ୍ତ ପୂର୍ବରୁ କହିଥିଲା, ଉପରକୁ ଦେଖି ବିଶ୍ୱାସ କର ନାହିଁ। କ'ଣ କହିଥିଲା? ବାହିକ ମାତ୍ରକେ ମାଇକ, ବାହାରେ ଯାହା ଦେଖୁଛ, ଆଖିକି ଯାହା ଯାହା ଦେଖାଯାଉଛି ସବୁ ମାୟା। ଯାହା ନ ଦେଖାଯାଉଛି ତାହା ହେଉଛି ସତ୍ୟ। ପରମାତ୍ମା ଦେଖାଯାଉନାହାନ୍ତି, ସତ୍ୟ। ବାହାରେ ସବୁ ଦେଖୁଛ କିନ୍ତୁ ମିଥ୍ୟା ଅଟେ। ଆଜି ଅଛି, କାଲିକି ନାହିଁ। ଆଜି ଆଜ୍ଞା ଆପଣ, କାଲି ଜୋତା ମାଡ଼। କୋଉଟା ସତ୍ୟ, କୋଉଟା ମିଥ୍ୟା ତାହେଲେ? ତେଣୁ ଭଗବାନ କହିଲେ ବାହ୍ୟକ ମାତ୍ରକେ ମାଇକ, ଯାହା ଆଖିକି ଦେଖାଯାଉଛି, ଯତ ଦୃଷ୍ଟମ ତତ୍ ନଷ୍ଟମ, ଯାହା ଆଖିରେ ଦେଖୁଛ ସେ ରହିବ ନାହିଁ। ଯାହା ଆଖିକି ଦେଖାଯାଉନି ତାହା କେବେ ବି ନଷ୍ଟ ହେବନି, ତୁମ ପାଖରୁ କେବେ ବି ଯିବ ନାହିଁ, ତାକୁ କେହି ବି ନେଇପାରିବ ନାହିଁ। ସେ ହେଉଛି ପରମାତ୍ମା, ତାକୁ କେହି ଆପଣଙ୍କ ଠାରୁ ଅଲଗା କରିପାରିବ ନାହିଁ। ଦୁନିଆର ସବୁ ଅଲଗା ହେଇଯାଇପାରନ୍ତି, କିନ୍ତୁ ସିଏ ତୁମକୁ ଛାଡ଼ିବ ନାହିଁ। ତେଣୁ ଯତ ଦୃଷ୍ଟମ ତତ ନଷ୍ଟମ, ଆଖିରେ ଯାହା ଦେଖୁଛ ତାହା ରହିବ ନାହିଁ। ଯାହା ନ ଦେଖାଯାଉଛନ୍ତି ପରମାତ୍ମା ରହିବେ, ସବୁବେଳେ ଚିରନ୍ତନ ରହିବେ। ଆଉ ବାହାରୁ ଯୋଉ ଯୋଉ ଜିନିଷ ଦରକାର ସବୁ ମଣିଷ ପାଇଁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବାହାରୁ ଯୋଉ ଯୋଉ ଜିନିଷ ଗୁଡ଼ିକ ଆପଣଙ୍କ ନିହାତି ନେସେସରି। ଭଗବାନ ଗୀତାରେ କହିଲେ ଯେହି ସଂସ୍ପର୍ଶ ଲୋକା ଦୁଃଖ ପାପ ଯୋନୟଚ। ବାହାରୁ ଯୋଉ ଯୋଉ ଜିନିଷ ଆପଣଙ୍କ ଦରକାର ତା ଦେହରେ ଦୁଇଟା ଜିନିଷ ମିଶିକିରି ଆସେ ମଉସା, କ'ଣ? ଗୋଟେ ହେଲା ଦୁଃଖ, ଆଉ ଗୋଟେ ହେଲା ପାପ। ଯେତେବେଳେ ମଣିଷ ଅନ୍ୟ ପାଇଁ ବଞ୍ଚି ପାରିବନି ବୋଲି କୁହେ, ସେଇଦିନ ଠାରୁ ସେ ମରିଗଲା ବୋଲି ଜାଣ। ଅମକ ପାଇଁ ମୁଁ ବଞ୍ଚି ପାରିବି ନାହିଁ, ସେଇଦିନ ସେ ମରିଗଲା, ତାର ଜୀବନ ସମ୍ପୂର୍ଣ୍ଣ ଭ୍ରଷ୍ଟ ହେଇଗଲା। ନିଜ ଜୀବନର ସବୁ ସୁଖକୁ ଯେତେବେଳେ ଅନ୍ୟ ପାଖରେ ଢାଳି ଦେଲା, ଆ ବିନା ରହିପାରିବିନି, ଆ ବିନା ବଞ୍ଚି ପାରିବିନି, ସେଇଦିନ ଠାରୁ ଭଗବାନ କହୁଛନ୍ତି ସେଇଦିନ ଠାରୁ ତାର ମୃତ୍ୟୁ ହେଇଗଲା। କାରଣ ଆପଣଙ୍କ ପାଇଁ ଏ ଦୁନିଆ ସମ୍ପୂର୍ଣ୍ଣ ଆପଣଙ୍କ ଭଳି ହେଇପାରିବ ନାହିଁ। ଯେଉଁ ମଣିଷ ଭାବେ ଏ ଦୁନିଆ ସବୁ ମୋ ପାଇଁ ଠିକ୍ ହେଇଯାଉ, ଏମିତି ହେଇଯାଉ, ସେମିତି ହେଇଯାଉ, ତାଠାରୁ ମୂର୍ଖ ମଣିଷ ଆଉ ଦୁନିଆରେ କେହି। ଭଗବାନ ଶ୍ରୀକୃଷ୍ଣଙ୍କ ମନ ଅନୁସାରେ ତାଙ୍କ ଘର ଲୋକ ହେଇନଥିଲେ, ହେଇଥିଲେ? ଭଗବାନଙ୍କ କଥାରେ, ରାମଙ୍କ କଥାରେ ତାଙ୍କ ଘର ଲୋକ ସବୁ ଉଠିଥିଲେ। ତୁମ କଥାରେ କେମିତି ସମସ୍ତେ ଉଠିବେ? ତୁମ କଥାରେ କେମିତି ସବୁ କାମ ହେଇଯିବ? ଯେଉଁଠି ଭଗବାନଙ୍କ ବାଣୀ କାମ କଲା ନାହିଁ, ତୁମେ ମାଧିଆ ଆମେ ମାଧିଆ କିଏ? ମୋତେ କେହି ଜଣ କହନ୍ତି, ନା ଆପଣ ଯେଉଁ କହୁଛନ୍ତି ଲୋକ ସବୁ ମାନୁଛନ୍ତି। ମୁଁ ନ ମାନିଲେ ମୋର କ'ଣ ଯାଏ ଅଛି? ମୁଁ ତ ମାନିବା ପାଇଁ କହୁନି। ଯିଏ ମାନିବା ଲୋକ, ଯିଏ ସେ ଭଗବାନଙ୍କ କଥା ମାନିଲେ ସେମାନେ ଉଦ୍ଧାର ହେଇଗଲେ, ଯିଏ ନ ମାନିଲା ବିନାଶ ହେଇଗଲା। ବାଣୀର ସବୁବେଳେ ମୂଲ୍ୟ ଅଛି। ହଁ, ଭଗବାନ କହୁଛନ୍ତି ମୋ ବାଣୀର ମୂଲ୍ୟ ଅଛି। ଯିଏ ଶୁଣିଲା ତରିଗଲା, ଯିଏ ତାକୁ ହେଟ ନଜର କଲା ମରିଗଲା। ଭଗବାନ କହୁଛନ୍ତି ଶୁଣ, ବାର ବାର ଶୁଣ, ଥରେ ନୁହେଁ, ବାର ବାର ଗୁରୁଙ୍କ ନିକଟକୁ ଯାଅ, ସଦ୍ଗୁରୁଙ୍କ ନିକଟରୁ ସତବାଣୀ ଶ୍ରବଣ କର, ତାହେଲେ ମନ ନିର୍ମଳ ହେଇଯିବ। ମନ ନିର୍ମଳ ନହେଲେ ଭଗବାନ ମିଳିବେ ନାହିଁ। ମନରେ ଯେଉଁ ପର୍ଯ୍ୟନ୍ତ ଗନ୍ଧା ବିଚାର ଚାଲିଥିବ ସେ ପର୍ଯ୍ୟନ୍ତ ଭଗବାନ କେବେ ବି ଦେଖା ଦେବେ ନାହିଁ। ମଳିନ ମନରେ ଭଗବାନ ଦେଖା ଦିଅନ୍ତି ନାହିଁ। ଆଉ ମଳିନ ମନା ମଣିଷ ସବୁବେଳେ ଅନ୍ୟ ମନସ୍କ, ଦୁଃଖୀ, ଯନ୍ତ୍ରଣାସିକ୍ତ ମଳିନ ମନା ମଣିଷ। କହିଥିଲି ବାହରୁ ଆସୁଥିବା ବସ୍ତୁ ସାଙ୍ଗରେ କ'ଣ ମିଶି ଆସିଥାଏ? ଦୁଃଖ ଆଉ ପାପ। ତାହେଲେ ଆମ ପୁତନା ନାନୀ କ'ଣ କ'ଣ ଗିଫ୍ଟ ନେଇକିରି ଆସିଥିଲେ? ଦୁଃଖ ଆଉ ପାପକୁ ନେଇକିରି ଆଇଛନ୍ତି। ହଁ, ପୁରା ସୁନ୍ଦର ରୂପ ଧରିକିରି ଆଇଛନ୍ତି। କ'ଣ ଦୁଃଖ ଦେବେ? ହଁ, ଅନେକ ବର୍ଷ ପରେ ନନ୍ଦରାଜାର ଗୋଟିଏ କୁନି ପୁଅ ହେଇଛି। ଆହା, ସବୁଆଡ଼େ ଆନନ୍ଦର ଧାରା ଖେଳି ଯାଉଛି, ସମସ୍ତେ ଆନନ୍ଦ, ଗଛ ତରୁ ତରୁଲତା ସହିତ ମଣିଷ ଦେବତା ସମସ୍ତେ ଆନନ୍ଦ। କିନ୍ତୁ ଜଣକ ଦେହରେ ଯାଉନି, ସେ କିଏ? ପୁତନା ନାନୀ। ପୁତନା କାହିଁ ତା ନାଁ କୁହାହେଲା? ତନ ବୋଇଲେ ଶରୀର, ଯାହାର ଶରୀର ମନ ଅପବିତ୍ର ସେ ହେଉଛି ପୁତନା। ଯିଏ ଅନ୍ୟର ଖୁସି, ଅନ୍ୟର ହସ, ଅନ୍ୟର ଉଚ୍ଚକୁ ଯିବାକୁ ଦେଖି ସହିପାରେନି, ସେ ନାନୀଟି ହେଉଛି କି ନନାଟି ହେଉଛି ପୁତନା।
ଯଦି ପୁରୁଷ ହେଇଥିବ ସେ ପୁତ ନ ହବ, ଯଦି ସ୍ତ୍ରୀ ଲୋକ ହେଇଥିବ ସେ ପୁତ ନା ହବ। ହେଲା, ଆଉ କ'ଣ କରେ ନା ବିନା କାରଣରେ ଯେ ଅନ୍ୟର ସର୍ବନାଶ କରିଦେବା ପାଇଁ ଚାହେଁ, କିଛି ମିଳିବ ତାକୁ? ଯଦି କାହ୍ନାକୁ ମାରିଦେଇଥାନ୍ତା କିଛି ମିଳିଥାନ୍ତା କି? ଯେ ଅନେକ ଲୋକଙ୍କ ଆଖିରେ ଲୁହ ଦିଏ ବିନା କାରଣରେ, ଯେ ଅନେକ ଲୋକଙ୍କର ଆନନ୍ଦକୁ ଗୋଟିଏ ସେକେଣ୍ଡରେ ନଷ୍ଟ କରିଦେବା ପାଇଁ ଚାହେଁ, ଯିଏ ସର୍ବଗ୍ରାସୀ, ଯିଏ ନିଜେ ଭଲରେ ରହି ଅନ୍ୟକୁ ମାରିବାକୁ ଇଚ୍ଛା କରେ, ସେ ହେଉଛି ପୁତନା। ସେ କେମିତି ଆସେ? ସୁନ୍ଦର ରୂପ ଧରିକିରି ଆସେ। ସିଗାରେଟ ଖୋଳର ଉପର କେତେ ସୁନ୍ଦର ନା ନାଇଁ? ଗୁଡ଼କା ଖୋଳର ଉପର କେତେ ସୁନ୍ଦର, ମଦ ବୋତଲର ଖୋଳ କେତେ ସୁନ୍ଦର, ସୁନା ରଙ୍ଗ ଦିଆ ହେଇ ଆସିଛି। ତେଣୁ ପାପ ସବୁବେଳେ ରଙ୍ଗୀନ, ମଣିଷକୁ ଆକର୍ଷିତ କରି ମାରିବା ପାଇଁ ଆସେ। ପୁଣ୍ୟ ସବୁବେଳେ ଫିକା ଫିକା। ଡାକୁନାହାନ୍ତି, ଆଜି କେତେ ଲୋକଙ୍କୁ ଫୋନ କଲି, ଲୋକ କାହାନ୍ତି? ଖାଲି କହିବି MATAN ହେଇଛି, ଆସିବେନି? WINE ଟିକେ ମିଳିବ, ଆସିବେନି? DANSNC ହେଉଛି, ଆସ, ଆସିବେନି? ହଁ, ସତ୍ୟ ସବୁବେଳେ ଫିକା, ସତ୍ୟ ଫିକା ସତ, କିନ୍ତୁ ରଙ୍ଗହୀନ ନଥିଲେ ବି ମଧ୍ୟ ଜୀବନରେ ସାତ ରଙ୍ଗ ଭରି ଦେଇଥାଏ। ପାପ ବହୁତ ରଙ୍ଗୀନ, ବହୁତ ଆକର୍ଷକ, ଜୀବନରୁ ସବୁ ରଙ୍ଗ ପୋଛି ନେଇ ବିଷାଦ ଦେଇ ଦେଇ ଚାଲି ଯାଇଥାଏ। ମୁହଁ ଆଉ ଅନେଇବେ, ସର୍ବନାଶ ହେଇଯାଇଛି, ଭିତରୁ ଭିତରୁ ଖୋକା। ଯୁବକକୁ ଅନେଇବ, 5 ବର୍ଷର ଛୁଆକୁ କ'ଣ ନା ଡିପ୍ରେସନ, ଦୁଃଖ। ହଁ, 16 ବର୍ଷର ଯୁବକ ନୁହଁ, ହଁ, 80-90 ବର୍ଷର ବୁଢ଼ୀ ମରିବା ପାଇଁ ବସିଲାଣି, କ'ଣ ମାଉଛୁ ନା? ହଁ। କାରଣ ଜୀବନ ଖୋକଲା ହେଇଯାଇଛି, ସବୁ ଆନନ୍ଦ ନଷ୍ଟ ହେଇଯାଇଛି। କୁକାର୍ଯ୍ୟରେ ନଷ୍ଟ କରିଥିବା ମଣିଷ ଆନନ୍ଦକୁ ସବୁ ଭ୍ରଷ୍ଟ କରିଦେଇଛନ୍ତି। 5 ବର୍ଷର ବାଳକ ଦୁଃଖୀ, 90 ବର୍ଷର ବୁଢ଼ା ବି କହୁଛି ମୋ ଦୁଃଖୀ, ଆଉ ଟିକେ କ'ଣ ହେଇଥିଲେ ହେଇଥାନ୍ତା, ହେଲାନି। ଚିନ୍ତା କରନ୍ତୁ ଆପଣ, ସୁଖ କାହିଁ? कोई तन दुखी, कोई मन दुखी, कोई धन बिने रहत उदास, कोई धन बिने रहत उदास। संसारे सब दुखिया, संसारे सब दुखिया, सुखी राम के दास, सुखी राम के दास, सुखी राम के दास, सुखी राम के दास। ବୋଲାନ୍ଦେ କବାନ। ଯାହା ହେଇଛି, ଯାହା ଘଟି ଯାଇଛି, ତୁମ ଇଚ୍ଛାରେ ହେଇଛି। ଯାହା ଘଟିବାକୁ ଅଛି ତୁମ ଇଚ୍ଛାରେ ହବ। ଯାହା ବର୍ତ୍ତମାନ ଅଛି ତୁମରି ଇଚ୍ଛାରେ ହିଁ ଅଛି। ମୁଁ କ'ଣ କରିପାରିବି? ଯେତେବେଳେ ସମୁଦ୍ରର ଢେଉ ଆସିବ, କେତେଟା ବାଲି ବସ୍ତା ପକେଇ ରକ୍ଷା କରିବି? ଯେତେବେଳେ ଚାରି ହାତରେ ନେବେ ପରମାତ୍ମା, ଦି ହାତରେ କେତେ ସମ୍ଭାଳିବି? ଛଡ଼େଇ ଛାଡ଼େଇ ସବୁ ନେଇଯିବେ। ଯେତେବେଳେ ଚାରି ହାତରେ ଦେବେ, ଦି ହାତରେ କେତେ ରଖିବି? ସବୁ ତାଙ୍କରି ଖେଳା, ତାଙ୍କରି ନିୟମ ଏ ଦୁନିଆରେ ଲାଗୁ ହୁଏ। ମଣିଷ ନିୟମ କିଛି ଲାଗୁ ହୁଏ ନାହିଁ। ସବୁ ତାଙ୍କ ନିୟମ। ସେ ଯାହା କରିବେ, ଯାହା କହିବେ, ତାଙ୍କ ଉପରେ ଆଉ କେହି ନାଇଁ। ସିଏ ହେଉଛନ୍ତି ଶେଷ, ସିଏ ହେଉଛନ୍ତି ଆରମ୍ଭ, ସିଏ ହେଉଛନ୍ତି ମଧ୍ୟ, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ୍। ଭୁଲ କହୁନି ସେ, କହିଲେ ଅନନ୍ତ ବାହୁ, ଲକ୍ଷେ ହାତରେ ମାଡ଼ ବସୁଛି ଜାବଡ଼ା, ଯୁଆଡ଼କୁ ଗଲା ବେଳକୁ ମାଡ଼। ଆରେ ଭାଇ, କ'ଣ? ମୁଁ ତ କିଛି କହିନି। ଏ କ'ଣ ଲୋକମାନେ ଏମିତି ହଠାତ୍ କିନା ମୋତେ ବାଡ଼େଇଲେଣି, ଶୋଧିଲେଣି? ମନେ ରଖ, ଭଗବାନ ଲକ୍ଷେ ହାତରେ ମାଡ଼ ଦଉଛନ୍ତି, ସହିବା ପାଇଁ ପଡ଼ିବ। ସେଇ ସମୟରେ ଜ୍ଞାନୀ କ'ଣ କରେ? ମୁଇଁ ଆତ୍ମସମୀକ୍ଷା କରିନିଏ, କ'ଣ ପାଇଁ ଏସବୁ ଘଟୁଛି। ଆମେ କ'ଣ କରୁ ନା ଫ୍ରଷ୍ଟ୍ରେଟେଡ଼ ହେଇଯାଉ ନା, ସେଇ ମୁହୂର୍ତ୍ତ ହେଉଛି ଜୀବନକୁ ସମୀକ୍ଷା କରିବାର ମୁହୂର୍ତ୍ତ। ହଁ, କ'ଣ କରେ ନା ସହସ୍ର ହାତରେ ମାଡ଼ ବସିଲା, ବେଳେବେଳେ ସହସ୍ର ହାତରେ ଦାନ ଆସେ ଆମ ପାଇଁ, ଆସେନି? ଯିଏ ଦେଉଛି, ଆଜ୍ଞା ନିଅନ୍ତୁ, ନିଅନ୍ତୁ ଆଜ୍ଞା, ଖାଆନ୍ତୁ, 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 ଆପଣ ଭଲ, ଆପଣ ନିଅନ୍ତୁ, ନିଅନ୍ତୁ। ଚିନ୍ତା କରିପାରିବାନି ଆମେ, ଇଏ କିଏ ସେ, ଇଏ କ'ଣ ଯୁଆଡ଼େ ଯାଉଛି ସମ୍ମାନ।
ଯୁଆଡ଼େ ଯାଉଛି ଦାନ, ଯୁଆଡ଼େ ଯାଉଛି ଶ୍ରଦ୍ଧା, ଯୁଆଡ଼େ ଯାଉଛି ଆଶୀର୍ବାଦ, କ'ଣ ଇଏ? ସେ ମଧ୍ୟ ସେଇ ପରମାତ୍ମାଙ୍କ ଦାନ। ପୁଣି ବେଳେ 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 ଚମକ ଭରା ହସ ମୁହଁରେ, ଆଉ ବେଳେ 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 ଆଖିରୁ ଧାରା ଶ୍ରାବଣ। ତେଣୁ ଭଗବାନ କହୁଛନ୍ତି ଇଏ କ'ଣ? ଏ ଅଭିନୟ ନା। ଭଗବାନ ଅର୍ଜୁନକୁ କହିଲେ ମୂର୍ଖ, ଅଭିନୟ କରନି। କହିଲେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟୌ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଆରେ ନାକରେ ପବନ ନେଲେ ଇଏ ଯୋଗ ନୁହେଁ, ଏ ହେଉଛି ପ୍ରାଣାୟାମ। ଯୋଗ କାହାକୁ କୁହାଯାଏ? ଯେ ଭଗବାନଙ୍କ ସହିତ ଯୋଡ଼ି ହେଇକିରି ରୁହେ, ସେ ହେଉଛି ଯୋଗ। କହିଲେ ଯୋଗସ୍ଥ କୁରୁ କର୍ମାଣି, ଯୋଉ କର୍ମ କରୁଛୁ ମୋ ସହିତ ଯୋଡ଼ି ହେଇକିରି ରୁହ। କାହିଁକି? ଅନ୍ୟର ତଣ୍ଟି ଚିପୁଥିଲା ବେଳେ ଥରେ ଭାବିବୁ ଭଗବାନ ମୋ ସହିତ ଅଛନ୍ତି। ଭଗବାନ କହିଛନ୍ତି ତଣ୍ଟି ଚିପିବା ପାଇଁ? ଭଗବାନ କହୁଛନ୍ତି ସବୁଠାରୁ ସେଇ ବ୍ୟକ୍ତି ମୋର ପ୍ରିୟ ଯିଏ ପୂଜା କରେ, ସିଏ ନୁହେଁ। ଯିଏ ଭଜନ କରେ ସେ ପ୍ରିୟ ନୁହେଁ। କିଏ ନା ମୁଁ ଯାହା କହିଛି ଯିଏ ପାଳନ କରେ ସେ ସବୁଠାରୁ ମୋର ପ୍ରିୟ। ମୋତେ ଯୋଉ କାମ ଗୁଡ଼ାକ ଭଲ ଲାଗେ ସେ କର୍ମ ଯେ କରେ ସେ ମୋର ପ୍ରିୟ ଅଟେ। ଭଗବାନଙ୍କୁ ଭଲ ଲାଗେ ଘୃଣା କାହାକୁ ନ କରିବା। ଆମେ ଖାଲି ଯିଏ ଆସିବ ଗନ୍ଧଉଛ ନା ନାଇଁ, ତମେ କମ୍ ପଇସା ଦେଇଛ ଉଠିଯାଅ, ଭଗବାନ ଏହା କହିଛନ୍ତି। ସମାନତା ଯଦି ଦେଇଥାନ୍ତେ, ୟା ଆକୁ ଉଠେଇ ଦେଇଥାନ୍ତେ ଦୁଆର ମୁହଁକୁ ସୁଦାମାକୁ, ତୁ ଭଲ ଲୋକ ନୁହଁ, ଚିଣ୍ଡା ସାର୍ଟ ପିନ୍ଧୁଛୁ, ପଳେଇ ଯା। ଭଗବାନଙ୍କୁ ଯାହା ଭଲ ଲାଗେ, ଯାହା କରିବାକୁ ଭଲ ଲାଗେ, ଆପଣ ସେଇ କର୍ମ କଲେ ଆପଣଙ୍କୁ ଭଗବାନ ପ୍ରିୟ ହେବେ। ଭଗବାନ କହିନାହାନ୍ତି ସୋମବାର କ୍ଷୀର ଢାଳିବା ପାଇଁ, କ୍ଷୀର ଢାଳୁ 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 ଇଏ କ'ଣ ଭଗବାନଙ୍କ ପ୍ରିୟ କାମ ଇଏ? ହଁ, ତା ଭିତରେ ଯାଇ ଯାଇ ଦେଖିଲା ବେଳକୁ ଓଁ ନମଃ ଶିବାୟ, କାହା ପକେଟରେ ପଇସା ଅଛି। ଇଏ ଭଗବାନଙ୍କ ପ୍ରିୟ କର୍ମ ନା, ଇଏ ଭଗବାନଙ୍କ ପ୍ରିୟ କର୍ମ ନୁହେଁ। ତେଣୁ ଭଗବାନ କହୁଛନ୍ତି ଯିଏ ମୋର ପ୍ରିୟ କର୍ମ କରନ୍ତି ସେ ମୋର ପ୍ରିୟ ଅଟନ୍ତି, ଯିଏ ମୋର ଅପ୍ରିୟ କର୍ମ କରନ୍ତି ସେ ଜଗତରେ କେବେ ବି ପ୍ରିୟ ହେଇପାରିବେ ନାହିଁ। ତେଣୁ ଆମେ ଭଗବାନଙ୍କ ପ୍ରିୟ କର୍ମ କରିବା। ସୂର୍ଯ୍ୟ ଭଗବାନ କ'ଣ କରନ୍ତି? ଯେତେବେଳେ ପଡ଼ନ୍ତି ଆଲୋକ, ସେତେବେଳେ କହନ୍ତି କେବଳ ନନାମାନଙ୍କ ଘରେ ପଡ଼ିବୁ, ଆଉ ଯଜମାନ ଘରେ ପଡ଼ିବୁନି। ସେ ସବୁଆଡ଼େ ପଡ଼ନ୍ତି, କହନ୍ତି ବିଷ୍ଟାରେ ପଡ଼ିବିନି। ହଁ, ଭଗବାନ ସମାନତା ନିଅନ୍ତି। ଭଗବାନ ପଡ଼ନ୍ତି, କିନ୍ତୁ ନିଅନ୍ତି କ'ଣ? ବିଷ୍ଟାକୁ ନିଅନ୍ତି କ'ଣ? ବିଷ୍ଟାରେ ଜଳ ମିଶିଛି, କ'ଣ ନେବେ? ଭଲ ଜଳକୁ ଗ୍ରହଣ କରନ୍ତି। ଭଗବାନ ଆମକୁ କହିଛନ୍ତି ଦୁନିଆରେ ବଞ୍ଚିବ, ଚଳିବ, ବୁଲିବ, କାମ କରିବ, ଭଲ ଲୋକ ମିଳିବେ, ଖରାପ ଲୋକ ବି, ସବୁ ଭିତରୁ ଭଲକୁ ଗ୍ରହଣ କର, ଖରାପକୁ ସିଆଡ଼େ ସିଆଡ଼େ ଚାଲି ଦେଇ ଛାଡ଼ି ଦେଇ ଯାଅ। ଆମେ କ'ଣ କରୁ? ଗୋଟାଏ ଦୁଇଟା ଭଲ ଗ୍ରହଣ କରିନଥିବୁ, ପଚାରିବୁ ଅମୁକ ଲୋକ କେମିତିଆ? ନା ଚୋରଟା ବି, ଚୋରଟା, ସାଙ୍ଗେ ସାଙ୍ଗେ। ଆଉ କିଛି ତାର ଗୁଣ ନଥିଲା। ସବୁଠୁ ଭଗବାନ କହିଲେ ମୁଁ ଯାହା କରୁଛି ତମେ ସେଇଆ କର। ଭଗବାନ ନିଅନ୍ତି କ'ଣ? ଲୁଣିଆ ଜଳ। ସମୁଦ୍ର ଲୁଣିଆ ଜଳ ନେବେ, ଦିଅନ୍ତି କ'ଣ? ଲୁଣିଆ ଜଳ କ'ଣ ଦିଅନ୍ତି? ମିଠା ଜଳ ଦିଅନ୍ତି। ଆମେ କହିଲୁ 2 ଟଙ୍କା ଦେଇଥିଲ, ଆଜି ତମେ ମରିଯାଅ, ମୁଁ ଯିବିନି। ଭଗବାନ ଲୁଣିଆ ନେଇକିରି ମିଠା ଦେଲେ। ଭଗବାନ ନେଉଛନ୍ତି, ଆମେ ବି ନେଉଛୁ, କିନ୍ତୁ ଭଗବାନ କ'ଣ କରୁଛନ୍ତି? ଖରାପ ନେଇକିରି ଭଲ ଦଉଛନ୍ତି, ଆମେ ଭଲ ନେଇକିରି ଖରାପ ଦଉଛୁ। ଦେଖନ୍ତୁ ଭଗବାନ ଆଉ କ'ଣ କରନ୍ତି? ସୂର୍ଯ୍ୟ ଭଗବାନ ଯେତିକି ନେବେ ସେତିକି ଦେଇ ଦେବେ। ସାରା ଜୀବନ ବାପ ମା ଆମକୁ ପୋଷି ପୋଷି ଆମେ ତାଙ୍କର ଯେତିକି ନେଲେ, ଶେଷ ବେଳକୁ କ'ଣ କହୁଛେ? ଆମକୁ କ'ଣ ଦେଇଥିଲ, ଆମ ପାଇଁ ତମେ କ'ଣ କରିଥିଲ? ଇଏ ଭଗବାନଙ୍କ ପ୍ରିୟ କର୍ମ ନା। ଏ ସମାଜ ଆମକୁ ଜନ୍ମ ଦେଲା, ବାପା ମା ଜନ୍ମ ଦେଲେନି? ପାଠ ପଢ଼େଇଲେ ଅନ୍ୟମାନେ, ବାହା ହେଲା ଆମକୁ ଅନ୍ୟମାନେ, ନା କେହି ଘର ପାଖରେ ବାହା ହେଉଛି କି ବାହାରୁ ବାହା ହେଉଛି? ଆଚ୍ଛା, ରୋଜଗାର ଦେଲା ଆଉ ଜଣେ, ଚାକିରି ଦେଲାନି ଆଉ ଜଣେ, ବାହା ହେଲା ଆଉ ଜଣେ, ଚାକିରି ଦେଲା ଆଉ ଜଣେ, ଜନ୍ମ କଲା ଜଣେ। ଶେଷରେ ମରିବା ବେଳେ ଆମେ କ'ଣ ଏକା ଏକା ଯାଇଯିବା ପୋଡ଼ା ହେବା ପାଇଁ କି? ମରି ସାରିଲା ପରେ ଆମେ ନାଇଁ, ମୋର ଏକାଟିଆ ଏକାଟିଆ ମରିଲି, ଏକାଟିଆ ଏକାଟିଆ ଯାଉଛି ପୋଡ଼ି ହେବା ପାଇଁ, ଯାଇ ବି ପାରିବାନି।
ଆମକୁ ଚାରୋଟି କାନ୍ଧ ନ ଲାଗିଲେ ଆମେ ବି ଯାଇପାରିବା ନାହିଁ। ସବୁ ଆମେ ବାହାରୁ ପାଇଲୁ, ସମାଜକୁ ଦେଲୁ କ'ଣ? ଶେଷରେ ଆମେ ଯାହା ଆମ ପାଖରେ ଥିଲା ଆମେ ଦେଖିଲୁ ଆମର ଅଛି। ପରମାତ୍ମା ଏହା କହିଲେ, କହିଲେ ସବୁ ମୋର, ତୋର କେତେବେଳେ ହେଇଗଲା ରେ ବାପା? ପାଇଖାନାରେ ନା, କାଗଜରେ ନା, ବିସ୍କୁଟ ଦେଇ କୁକୁରକୁ ଫଟୋ ଉଠେଇକିରି ନା, କୁକୁରକୁ ବିସ୍କୁଟ ଦେଇ ଫଟୋ ଉଠେଇ ନା। ପରମାତ୍ମା କହିଲେ ମୁଁ ତ ସମୁଦ୍ର ଗଢ଼ିଛି, କୋଉଠି ଗୋଟେ କାଗଜରେ ଲେଖିନି, ଏତେ ନା କରୁଛୁ କାହିଁକି? ଦୁଇ ଜଣ ଆସିଥିଲେ ଦେଖେଇ ହେବା ପାଇଁ, ଗୋଟେ ହେଲା ପୁତନା ନାନୀ, ଆଉ ଗୋଟେ ହେଲା ସୁପର୍ଣ୍ଣଖା ନାନୀ। ବାହାରର କଥାକୁ ଦେଖି କିଏ ସେ ଭଳିଗଲା? ଯଶୋଦା। କ'ଣ ଦେଖିଲା? ଦେଖିଲା ଲକ୍ଷ୍ମୀ ଭଳିଆ ଏମିତି ଏମିତି ଚାଲୁଛି, ମାନେ ଇଏ ଭଲ ଲୋକ, ଅନ୍ତରକୁ ଷ୍ଟଡି କରିନି। ଭଗବାନ କହୁଛନ୍ତି ସଂସାରକୁ ବିଚାର କର, ବିଚାର ନ କଲେ ଫସିଯିବ। ଯୋଉ କାମ ଯିଏ ତୁମ ଦ୍ୱାରା କରଉଛି ବିଚାର କରିକିରି କର, ନହେଲେ ଚିଟଫଣ୍ଡ ଭଳିଆ ସବୁ ଦେଇ ଦେଇ ସାରି ସର୍ବଶାନ୍ତ ହେଇସାରି ରାସ୍ତା ଉପରେ କାନ୍ଦିବା ପାଇଁ ପଡ଼ିବ। ମିଛରେ ଲୋଭ 10 ଗୁଣ ହେଇଯିବ। ସଂସାରରେ କୌଣସି ବସ୍ତୁ ତୁମକୁ 10 ଗୁଣ ମିଳିବ ନାହିଁ। ମିଳିବ? ତାର ନିୟମ ଅଛି, 2 ଦୁନେ 4 ହବ। ଯେଉଁଦିନ 2 ମାନେ 10 କରିବା ପାଇଁ ଚାହାନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଯେତିକି କାମ ସେତିକି ଆପଣଙ୍କୁ ମିଳିବ, ଯେତିକି ଭଗବାନଙ୍କୁ ଡାକିଛନ୍ତି ସେତିକି ମିଳିବ। କମ କରି ଅଧିବାର ଆଶା ଯିଏ ରଖନ୍ତି ସେଇ ଲୋକ ହିଁ ଏ ସଂସାରର ଦୁଃଖୀ ହେଲା। କେବେ 2 ଦୁନେ 10 ହବନି। ମଣିଷ କିନ୍ତୁ 10 କରିବା ପାଇଁ ଚାହୁଁଛି, 10 କରିବା ପାଇଁ ଚାହୁଁ ଚାହୁଁ ନିଜର 10 ହାଣ୍ଡି ଉଠି ଯାଉଛି, 10 ହଉ ନାହିଁ। ଚିନ୍ତା କର, ବିଶ୍ୱାସ କଲା, ଆସିଲା ଢଳି ଢଳିକା ବାହାର ବିଷୟକୁ ଚିନ୍ତା କଲା, ହଁ ଇଏ ଲକ୍ଷ୍ମୀ ଭଳିଆ, ଏ ଲକ୍ଷ୍ମୀ ବୋଧେ, ଘରକୁ ଛାଡ଼ିଦେଲା। ବିପଦ ଦୁଃଖ ବାହାରୁ ବାହାରୁ ଆସେ। ମନେ ରଖିବେ, ଗୋଟେ ପରିବାର କେତେବେଳେ ନଷ୍ଟ ହୁଏ ମା? କେତେବେଳେ ନଷ୍ଟ ହୁଏ?
ଯୋଉ ବାହାର ଲୋକ, ତୃତୀୟ ଲୋକ।
ଯେଉଁଦିନ ତୁମ ଝଗଡ଼ା ଆଉ ତୁମ ଭିତରେ ସମାଧାନ ନ ହେଇ ତୃତୀୟ ବ୍ୟକ୍ତି ପାଖରେ ପହଞ୍ଚିବ, ସେଇଦିନ ଜାଣିଥାଅ ତୁମ ପରିବାରଟି ଗଲା। ବ୍ୟକ୍ତି ଯେଉଁଦିନ ଖାଲି ବାହାରୁ ବାହାରୁ ପାଇବ ବୋଲି ଆଶା ରଖିଥାଏ, ସେଇଦିନ ମନେ ରଖନ୍ତୁ ବାହାରୁ ତ ସମ୍ପୂର୍ଣ୍ଣ କିଛି ମିଳିବନି, ବ୍ୟକ୍ତି ସେଇଦିନ ଠାରୁ ହୀନମନ୍ୟ ହେଇଯାଏ। ହଁ, ନିଜ ଭିତରେ ସୀମାବଦ୍ଧ ହଉନି। ଭଗବାନ କହୁଛନ୍ତି ଭାବନାରେ ଲଗାମ ଲଗାଅ, ନିଜ ଭାବନାରେ ଲଗାମ ଲଗାଅ। ଭାବନାକୁ ଏତେ ସିଧା ଛାଡ଼ି ଦିଅନି, ସବୁ ମିଳିବ ସବୁ ମିଳିବ ନା, କିଛି ଅନାବଶ୍ୟକ ଭାବନାକୁ କ'ଣ କର, ଚାପିକିରି ଭିତରେ ରଖିବା ପାଇଁ ଚାହଁ, ପୂରଣ କର ନାହିଁ। ଯଦି ସବୁ ଭାବନା ପୂର୍ଣ୍ଣ କରିବା ପାଇଁ ଚାହିଁବ ଅଧର୍ମ ହେଇଯିବ ନା ନାଇଁ, ଅଶାନ୍ତ ହେଇଯିବ। କିଛି ଅନାବଶ୍ୟକ ଭାବନାକୁ ତ୍ୟାଗ କରନ୍ତୁ। ଡାକିଦେଲା ନନ୍ଦରାଣୀ, ଆସିଗଲା ପୁତନା, ସିଧା କ'ଣ କଲା? କନେଇକି କୋଳରେ ନେଇ ଦେଇଦେଲା, ନେଇଯା ନେଇଯା ନେଇଯା। ବେଳେ ବେଳେ ଆମେ ଆମ ଆନନ୍ଦକୁ ଅନ୍ୟ ପାଖରେ ବିକି ଦେଇଥାଉ, କ୍ରୀଡ଼ନକ ସାଜି ଦେଇଥାଉ। 20 ଟଙ୍କା ଦେବି, କାନ ଧରି ଉଠାବ ସାହ, ଚା ଟିକେ ଦେବି, 15 କିଲୋମିଟର ଚାଲେ, ଏମିତି ହଉନି? 100 ଟଙ୍କା ଦେବି, ମୋ ପଛରେ ଜିନ୍ଦାବାଦ କର। ଘର ସ୍ୱାମୀ ପୁଅ ଫୁଅଙ୍କୁ ସବୁ ଛାଡ଼ି ଆସି ଏମିତି ଏମିତି ହାତ ହେଲା, 100 ଟଙ୍କା ଦେବି। ଚିନ୍ତା କରନ୍ତୁ ଆପଣ, ଯାହା ଧର ଯାହା କହିବେ ତାହା କରିଦିଅ, 50 ଟଙ୍କା 100 ଟଙ୍କାରେ। ଜୀବନଟା ଏତେ ସରଳ ନୁହେଁ, ସହଜ ନୁହେଁ। କାହା ପାଖରେ ବିକି ଦିଅନି ଜୀବନକୁ। ଯେତେବେଳେ ଆପଣ ବିକିଦେବେ ନିଜର ଖୁସିକି ଅନ୍ୟ ନିକଟରେ, ଆପଣ ଅନ୍ୟ ହାତର ଖେଳନା ପାଲଟି ଯିବେ। ଭଗବାନ କହୁଛନ୍ତି ନିଜକୁ ଖେଳନା ପାଲଟି। ନନ୍ଦରାଣୀ ନେଇଗଲା ଆନନ୍ଦକୁ, ନେଇ ଦେଇଦେଲା କାହା କୋଳରେ? ପୁତନା କୋଳରେ, ସର୍ବନାଶୀ କୋଳରେ ଦେଇଦେଲା। ପୁତନା କହିଲା ଦେଖିଲ ମୋର ଆକ୍ଟିଭିଟିଜଟା ଆଜି କାମ ଦେଲା। ହରି ଜାଣିନି ଯିଏ ଜଗତକୁ ମାୟାରେ ନଚଉଛି ତାକୁ ମାୟା କଲେ କ'ଣ ଫଳ ମିଳିବ। ତାକୁ ନେଇ ଆଇଲା ପକଡ଼ିକି, ସିନା ତୁ ନନ୍ଦରାଣୀକି ଭୁଲେଇ ଦେଲୁ, ଗୋପୀମାନଙ୍କୁ ଭୁଲେଇ ଦେଲୁ, ଦୁନିଆକୁ ଭୁଲେଇ ଦେଲୁ, କିନ୍ତୁ ଭଗବାନଙ୍କ ପାଖରେ ଭୁଲେଇ ପାରିବୁ ନାହିଁ। ଆମେ ସବୁଆଡ଼ୁ ବେଳେ ବେଳେ ସବୁଆଡ଼ୁ ଆମେ ଠକି ଠକି ପଳେଇ ଆସିବା, କିନ୍ତୁ ଭଗବାନଙ୍କ ଆଖି ଭାରି ପାରା ଆଖି, ସବୁ ଧରିଦେବେ। CCTV camera ଠାରୁ ପାୱାରଫୁଲ୍। କହିଲେ ପୁତନା ନାନୀ ଯେତେ ସଜେଇ ହ, ମୁଁ କିନ୍ତୁ ତୋ ଭିତରେ ଥିବା ମନ୍ଦ ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିପାରିଛି। ଭଗବାନ ହାତ ଗୋଡ଼ ବାଡ଼େଇ ଆନନ୍ଦରେ ଖେଳୁଛନ୍ତି, ପୁତନା ଅନଉଛି।
ଆଉ ଅଳ୍ପ ସମୟ ପରେ ଫଟ ହବୁ ପୁଅ, ଯାହା ହାତ ଗୋଡ଼ ବାଡ଼ିଆର ବାଡ଼ା। କାହ୍ନା ଭିତରେ ଭିତରେ କହୁଛି, ପୁତନା ନାନୀ, ତୁମ ବେକରେ ଆଜି ଗେଣ୍ଡୁ ମାଳ ପଡ଼ିକିରି ଟଙ୍କିକିଆ ଧୂପକାଠି ଲାଗିବ। ହେଲା, ପୁତନା ଜାବୁଡ଼ିକିରି ଧରିଛି, କ୍ଷୀର ଦଉଛି, ଦଉ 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 ଭଗବାନ କ'ଣ କଲେ? ପ୍ରାଣକୁ ଶୋଷି ନେଇଗଲେ। ପୁତନାର ସବୁ ଚାଲାଖି କୋଉଠି ଧରା ପଡ଼ିଲା? ଭଗବାନଙ୍କ ନିକଟରେ ଧରା ପଡ଼ିଗଲା। ପୁତନା କହୁଛି, ଏବେ ମୋତେ ଛାଡ଼େ ଛାଡ଼େ ଛାଡ଼େ। କାହ୍ନା କ'ଣ କହୁଛି? ମୁଁ ଯାହାକୁ ଥରେ ଧରେ ତାକୁ ଆଉ ଛାଡ଼େ ନାହିଁ। ଏ କେତେ ବର୍ଷ ହେଲାଣି ଆସୁଛନ୍ତି? ହଁ, ଆପଣମାନଙ୍କ ଭିତରେ ସମସ୍ତେ ପ୍ରାୟ ଭଗବାନ କାହାକୁ ଥରେ ଧରିଲେ ଛାଡ଼ନ୍ତି। କେବଳ ଗୋଟିଏ ଜିନିଷ ଆଜି ମନେ ରଖିଥିବେ, ସବୁ ଚିକଚିକି ଦେଖାଯାଉଥିବା ଜିନିଷ ଗୁଡ଼ିକ ସୁନା ନୁହନ୍ତି। ସବୁ ଭଲ ଲାଗୁଥିବା ଜିନିଷ ଆପଣଙ୍କ ଶରୀର ପାଇଁ ଉପକାରୀ ନୁହେଁ। ସବୁ ଭଲ କଥା କହୁଥିବା ମଣିଷମାନେ ମହାତ୍ମା ନୁହନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ବର୍ତ୍ତମାନ ବୋଲ ଆନନ୍ଦ ଏକବାର ହରି ବୋଲ।
Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Krishna, Hare Krishna, Krishna Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hari Bol, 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 Hari Bol. बोल एक बार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग्। बोल एक बार।